ଗୋପବନ୍ଧୁ ପାର୍କର ନବୀକରଣ କରାଗଲା। କୋରାପୁଟ ଉପ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଥିବା ଗୋପବନ୍ଧୁ ପାର୍କର ନବୀକରଣ କରଯାଇଛି। ପ୍ରାୟ ୫ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନବୀକରଣ କରଯାଇଛି। ଏହି ପାର୍କରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସହ ଉତ୍କଳଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ନବୀକରଣ କରାଯାଇଥିବା ପାର୍କର ଆଜି ଉଦଘାଟନ କରଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରି ପାର୍କ ପରିଦର୍ଶନ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ୧୪ ନମ୍ବର କାଉନସିଲର ଚନ୍ଦ୍ରପ୍ରଭା ହିଆଲ ଓ ଅନ୍ୟାନ୍ୟ କାଉନସିଲରମାନଙ୍କ ସହ ପୌର ପରିଷଦ ସହକାରୀ ଯନ୍ତ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ସିସା ଏବଂ କାର୍ଯ୍ୟାଳୟର ଏ.କେ. ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପାର୍କଟି ବହୁତ ସୁନ୍ଦର ହୋଇଥିବା ବିଧାୟକ ଶ୍ରୀ ପଡ଼ାଲ ପ୍ରକାଶ କରିଛନ୍ତି। ଏକ ସ୍ବୟଂ ସହାୟକ ଗୋଷ୍ଠୀକୁ ପାର୍କର ରକ୍ଷଣାବେକ୍ଷଣ ନିମନ୍ତେ ଦାୟିତ୍ବ ପ୍ରଦାନ କରାଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି।
ଆଜି ପବିତ୍ର ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଅବସରରେ ତାଙ୍କର ପାର୍କଟା ନବୀକରଣ କରାଗଲା। ଆଉ ପାଖାପାଖି ୫ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍କଟା ଉନ୍ନତି କରାଗଲା। ପରିବେଶ ବହୁତ ସୁନ୍ଦର ହେଇଛି। ଗଛପତ୍ର ଲାଗି, ଘାସ ଫାସ ଲାଗିକରି ବହୁତ ସୁନ୍ଦର ହେଇଛି। କୋରାପୁଟର ମୁଖ୍ୟ ଏଣ୍ଟ୍ରାନ୍ସ ଜାଗାଟା ଦେଖିବାକୁ ସୁନ୍ଦର ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ତିଆରି କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଦ୍ୱାରା ଆଜି ଗୋପବନ୍ଧୁ ଜୟନ୍ତୀରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ସେ ଜଣେ ମହାନ ପୁରୁଷ, ଯାହାଙ୍କ ପାଇଁ ଆଜି ଆମେ ଉତ୍କଳରେ ଗୌରବ ନିଜକୁ ମନେ କରୁଛୁ। ଆଜି ତାଙ୍କର ଯେଉଁ କୋରାପୁଟର ଯେଉଁ ଏଣ୍ଟ୍ରାନ୍ସରେ ତାଙ୍କର ଯେଉଁ ପୁରାତନ ପାର୍କଟା ନବୀକରଣ କରାଯାଇଛି, ଆଉ ତାକୁ ମଧ୍ୟ ରକ୍ଷଣାବେକ୍ଷଣ ପାଇଁ ମ୍ୟୁନିସିପାଲିଟି ତା ଦାୟିତ୍ୱ ନେବ। ଆଉ ଆମେ ଭାବିଛୁ ଏଇଠି ଗୋଟେ SHG ଗ୍ରୁପକୁ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ତାକୁ ଦାୟିତ୍ୱ ଦିଆଯିବ। ଆନୁମାନିକ ୫ ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରାଗଲା। ଆପଣଙ୍କ ତାର ଖବର ମୋ ପାଖରେ ନାହିଁ, କିନ୍ତୁ ୫ ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିବ।